ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚାରି ଠାକୁର। ଦୀର୍ଘ 2 ବର୍ଷ ପରେ ସ୍ନାନଯାତ୍ରା ଦେଖିବା ପାଇଁ ଭକ୍ତମାନେ ସୁଯୋଗ ପାଇବେ। ଏଥିପାଇଁ ପୁରୀରେ 2 ଦିନ ହେଲାଣି ପ୍ରବଳ ଭିଡ଼ ଆରମ୍ଭ ହୋଇଯାଇଛି। କିଭଳି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ଏହା ପୋଲିସ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ନେଇ ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, 2 ବର୍ଷର କୋଭିଡର କଟକଣା ରହିଥିଲା ଏବଂ ଏହି କୋଭିଡ କଟକଣା ପରେ ଚଳିତ ବର୍ଷ ଦର୍ଶକ ସୁଯୋଗ ମିଳିଛି ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଭକ୍ତମାନେ ଛୁଟି ଆସିଛନ୍ତି, କାହିଁ କେଉଁ ଆଡ଼ୁ ଛୁଟି ଆସିଛନ୍ତି ଶ୍ରୀଜୀଉଙ୍କର ଟିକେ ଦର୍ଶନ କରିବା ପାଇଁ, ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ନାନବେଦୀର ଚିତ୍ର। ସ୍ନାନବେଦୀକୁ ଆସନ୍ତା କାଲି ବିଜେ କରିବେ ଚତୁର୍ଥା ମୂର୍ତ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହୁଛି। ଯେହେତୁ ରାତି ପାହିଲେ ସ୍ନାନଯାତ୍ରା, ଏହାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିପାରିବେ। ସ୍ନାନବେଦୀକୁ ବିଜେ କରିବେ, ଭକ୍ତଙ୍କୁ ଦର୍ଶନ ଦେବେ ହାତୀ ବେଶରେ ଶ୍ରୀଜୀଉ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟପଟେ ଯେହେତୁ ଗରମ ଗୁଳିଗୁଳି ଅଧିକ ହେଉଛି, ଏହାକୁ ମଧ୍ୟ ଧ୍ୟାନ ଦିଆଯାଉଛି, ଏହାକୁ ମଧ୍ୟ ଦୃଷ୍ଟି ରଖାଯାଉଛି। ଯେଉଁମାନେ ଭକ୍ତମାନେ ଆସିବେ, ସେମାନଙ୍କ ଉପରେ ପାଣି ସିଞ୍ଚନ କରାଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ। କେଉଁଭଳି ଭାବେ ଧାଡ଼ିରେ ଆସିବେ, ଦର୍ଶନ କରିବେ ଏବଂ ଧାଡ଼ିରେ ଯିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ, ଅପେକ୍ଷାରେ ସମସ୍ତେ ଅନେଇ ବସିଛନ୍ତି। 108 କଳସ ଜଳରେ ସ୍ନାନ କରିବେ ଭକ୍ତ ଏବଂ ଭଗବାନଙ୍କର ସମାଗମ ଘଟିବ, ଭକ୍ତ ଭଗବାନ ଏକାକାର ହେବେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ଯେଉଁ ମହାମିଳନ ଘଟିବ, ଏହାକୁ ସମସ୍ତେ ଅନେଇ ବସିଛନ୍ତି। କାରଣ 2 ବର୍ଷ ହେଲାଣି କୋଭିଡର କଟକଣା ରହିଥିଲା, ଗାଇଡଲାଇନ୍ ରହିଥିଲା, ଏହାର ଭିତରେ ଭକ୍ତ ଏବଂ ଭଗବାନ ଏକାକାର ହୋଇପାରିନଥିଲେ।